ଗୁଳିକାଣ୍ଡ ମାମଲାରେ ବାଲେଶ୍ୱର ଏସପିଙ୍କ ସାମ୍ବାଦିକ ସମ୍ମିଳନୀ। ବାଲେଶ୍ୱର ସଦର ଥାନା ଅନ୍ତର୍ଗତ କୁରୁଡ଼ା ହାଟପଡ଼ିଆ ନିକଟରେ ବହୁ ଚର୍ଚ୍ଚିତ ବିନୋଦ ବିହାରୀ ଦାସ ଗୁଳିକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ସମେତ ଦୁଇ ଜଣଙ୍କୁ ଗିରଫ କରିଛି ସଦର ଥାନା ପୋଲିସ। ମାଫିଆଗିରିକୁ କେନ୍ଦ୍ର କରି ବାଲେଶ୍ୱର ଦୁଇ ଗ୍ୟାଙ୍ଗ ମଧ୍ୟରେ ଲାଗି ରହିଥିବା ବିବାଦ ସେହି ସମୟରେ ହତ୍ୟାର ରୂପ ନେଇଥିଲା। ଏହି ମାମଲାରେ ପୂର୍ବରୁ 22 ଜଣ ଗିରଫ ହୋଇଥିଲେ। ଗିରଫ ହୋଇଥିବା ଦୁଇ ଅଭିଯୁକ୍ତଙ୍କ ନାମରେ ବିଭିନ୍ନ ଥାନାରେ ପୃଥକ ଭାବେ 11ଟି ଅପରାଧିକ ମାମଲା ରହିଥିବା ପୋଲିସ କହିଛି। ସଦର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ଏସ୍ପି ସାଗରିକା ନାଥ ସବିଶେଷ ସୂଚନା ଦେଇଥିଲେ।
PS ରେ ଯୋଉ କେସ୍ଟି ଗୋଟେ ରେଜିଷ୍ଟର ହେଇଥିଲା under section 302, 34, 25, 27 Arms Act। ପରେ 20th February 2022 ରେ ତାକୁ ପ୍ରି CSC ର ସବମିଟ୍ କରାଯାଇଛି under section 302, 34, 120B, 216, 201, read with 25, 27 Arms Act, read with 32B of SC ST Act। ଏଇଟା ଯୋଉ ଇନସିଡେଣ୍ଟ ହେଇଥିଲା, ଆପଣଙ୍କୁ ମନେ ଥିବ, ଦୁଇଟା ମେଜର ଗ୍ୟାଙ୍ଗ ୱାର ଗୋଟେ ହେଇଥିଲା ଆମର ଏଇଠି ବାପା ପଣ୍ଡା ଆଉ ଅନିମେଷର ଯୋଉ ଗ୍ରୁପଟା କୁହାଯାଉଛି ତାଙ୍କ ମଧ୍ୟରେ। ସେଇ କେସ୍ରେ ରିଲେଟେଡ୍ ଆମର ଏଫଆଇଆର୍ରେ 11 ଜଣ ନେମ୍ଡ ଆକ୍ୟୁଜ୍ ଥିଲେ। ତାପରେ ସୁପରଭିଜନରେ ଡିଟେଲ୍ଡ ଇନଭେଷ୍ଟିଗେସନ ପରେ ଟୋଟାଲ ଆମର 32 ମେନ୍ ଆକ୍ୟୁଜ୍ ସେଥିରେ ଆଇଡେଣ୍ଟିଫାଇ ହେଇଥିଲେ। 22 ଜଣ ଅଲରେଡ଼ି ଏଥିରେ ଆରେଷ୍ଟ ହେଇକି ଫରୱାର୍ଡ ହେଇସାରିଛନ୍ତି। ଏ କେସ୍ର ଯିଏ ମୁଖ୍ୟ ଆରୋପି ଥିଲା, ଯିଏକି ଫାର୍ଷ୍ଟ ବୁଲେଟ୍ ଫାୟାର କରିଥିଲା, ତାକୁ ବର୍ତ୍ତମାନ ସଦର ପୋଲିସ ଆରେଷ୍ଟ କରିବାରେ ଗତକାଲି ସକ୍ସେସଫୁଲ ହେଇଛି। Along with it ଆଉ ଜଣେ ମେନ୍ ଆକ୍ୟୁଜ୍, ଯିଏକି not just this, ଆହୁରି ଆଠଟା different cases including attempt to murder and murder, 2018ରେ ଗୋଟେ ମର୍ଡର କେସ୍ ଯୋଉଟା ହେଇଛି, କୁନୁ ପଣ୍ଡା ମର୍ଡର କେସ୍ ଯୋଉଟା ଥିଲା ଆମର 2018ରେ, ସେଇଥିରେ ଯିଏ ଇନଭଲ୍ଭ ଥିଲା, ସେଇ ଆକ୍ୟୁଜକୁ ବି ଆପ୍ରିହେଣ୍ଡ କରିବାରେ ସଦର ପୋଲିସ ବର୍ତ୍ତମାନ ସକ୍ଷମ ହେଇଛି। ଏଇ ଏଣ୍ଟାୟାର ଇନସିଡେଣ୍ଟଟା ଯୋଉଟା ଥିଲା, ସେଟା ଗୋଟେ ବହୁତ ହି ଭୟାବହ ସିଚୁଏସନ ଏଠି ବାଲେଶ୍ୱରରେ କ୍ରିଏଟ୍ କରିବା ପାଇଁ ସେମାନେ ଚେଷ୍ଟା କରିଥିଲେ। ମର୍ଡର କଲା ପରେ ଯେତିକି ସୋସିଆଲ ମିଡିଆ ବଗେରାରେ ସେଥିରେ ସେମାନେ "Happy murder day", "King is back", "କୁଆ ଭାଇ ଜିନ୍ଦାବାଦ", ଏଇ ଟାଇପ୍ର ସବୁ ମେସେଜେସ୍ ଦେଇକି ଆତଙ୍କ ସୃଷ୍ଟି କରିବାର ଚେଷ୍ଟା କରିଥିଲେ। ଏଇଟା ଗୋଟେ ବହୁତ ହି ସେନ୍ସିଟିଭ ମର୍ଡର କେସ୍ ଥିଲା। ସେଥିପାଇଁ ସେଦିନରୁ ଆମେ ଟାର୍ଗେଟ କରିଥିଲୁ କି ଯୋଉ ତାର ମେନ୍ ଯିଏ ଫାର୍ଷ୍ଟ ବୁଲେଟ୍ ଯିଏ ଫାୟାର କରିଛି, ତାକୁ କିପରିକି ଆମେ ଆପ୍ରିହେଣ୍ଡ କରିପାରିବୁ। ବର୍ତ୍ତମାନ ସେଥିରେ ସଦର police along in the under the leadership of SDPO Sadar Shashank Shekhar Beura and ଆମର IIC Jayant, ସେମାନେ ସକ୍ସେସଫୁଲ ହେଇଛନ୍ତି। ଏଇ ଯୋଉ ଦିଟି ଗ୍ୟାଙ୍ଗ ଅଛି, ସେମାନେ ବହୁ ପ୍ରକାରର ଏକ୍ସଟର୍ସନ, ଲ୍ୟାଣ୍ଡ ମାଫିଆର କାମ, ଏଇ ଯୋଉ ଆମର ଇଲିଗାଲ ବାଲି ଆଉ ପଥର ଚୋରିର କାମ, ଇଲିଗାଲ କ୍ୟାଟଲ ଟ୍ରେଡିଂ କୁ ଏସ୍କର୍ଟ କରିବାର କାମ, ରେଲୱେ ପ୍ଲାଟଫର୍ମ ଗୁଡ଼ାକ ଉପରେ ହକର୍ସ ମାନଙ୍କୁ କଣ୍ଟ୍ରୋଲ କରିବାର କାମ, ଏଇ ପ୍ରକାରର ବିଭିନ୍ନ କାମରେ ସେମାନେ ଇନଭଲ୍ଭ ଅଛନ୍ତି ଆଣ୍ଡ ଗୋଟେ ଏଇଭଳିଆ ଗ୍ୟାଙ୍ଗ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଥିଲେ। ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ଆଣ୍ଡ ଆମର ବିଭିନ୍ନ ଟାଇପ୍ର କେସେସ୍ ଏଥିରେ ହେଇଛି। ଇନଫ୍ୟାକ୍ଟ ଆମର 107 ଆଉ 110 ମଧ୍ୟ ମଲ୍ଟିପଲ୍ ଟାଇମ୍ସ ଏଥିରେ ଦିଆଯାଇଛି। ବର୍ତ୍ତମାନ ଏଇ ଯୋଉ ଦୁଇଟି ଆକ୍ୟୁଜ୍ ଆମେ ଆପ୍ରିହେଣ୍ଡ କରିଛୁ, ଜଣଙ୍କ ନାଁରେ ଅଲରେଡ଼ି ତିନିଟା କେସ୍ ଆଉ ଜଣଙ୍କ ନାଁରେ ଅଲରେଡ଼ି ଆଠଟା କେସ୍ ଆମର ରେଜିଷ୍ଟର ଅଛି। ତାଙ୍କର ଆମେ ଡିଟେଲ୍ସ ଆପଣଙ୍କୁ ଦେବୁ।
କୁନୁ ପଣ୍ଡା ମର୍ଡର କେସଟା କଣ ସଦର ଥାନାରେ ହେଇଥିଲା କି?
ଆମର କୁନୁ ପଣ୍ଡା ମର୍ଡର କେସ୍ ଇଣ୍ଡଷ୍ଟ୍ରିଆଲରେ। ଏଇ ଯୋଉ ୟାଙ୍କ ନାଁରେ କେସେସ୍ ଗୁଡାକ ଯୋଉଟା ଅଛି, ସହଦେବ ଖୁଣ୍ଟା, ଟାଉନ, ଇଣ୍ଡଷ୍ଟ୍ରିଆଲ ଆଉ ସଦର, ଏଇ ଚାରିଟା
ମ୍ୟାଡ଼ାମ, ଏ ଯୋଉ 31 ଅକ୍ଟୋବରରେ ଯୋଉ ମର୍ଡରଟା ହେଇଥିଲା, ୟାର ପୂର୍ବରୁ କେତେ ଜଣ ଗିରଫ ହେଇଛନ୍ତି?
ଏଇ କେସ୍ରେ ଟୋଟାଲ 22 ଜଣ ଅଲରେଡ଼ି ଆରେଷ୍ଟ ହେଇସାରିଛନ୍ତି। ଆଉ ଆମେ supervision accordingly total 32 accused identify ହେଇଥିଲେ। ସେଥିରୁ 22 ଆରେଷ୍ଟ ହେଇଯାଇଛନ୍ତି, 10 ବାକି ଥିଲେ, ତ ଆଉ ଦୁଇ ଆଜି ଆରେଷ୍ଟ ହେଇଛନ୍ତି।
ମେନ୍ ଆକ୍ୟୁଜ୍ଡ କିଏ ଦି ଜଣ?
ମେନ୍ ଯିଏ ଗୋଳି ଚଳାଇଥିଲା ଫାର୍ଷ୍ଟ, ସିଏ, ତାକୁ ଆଜି ଆମେ ଆପ୍ରିହେଣ୍ଡ କରିସାରିଛୁ।
ତାଙ୍କ ନାଁ କଣ? ତା ନାଁ?
ସଞ୍ଜୟ ନା କଣ ଅଛି? ସଞ୍ଜୟ ସେଠୀ ନା?
ଲେଖା ହେଇଛି।
ଲେଙ୍କା ନା ସେଠି?
ଲେଖା ହେଇଛି।
ଯଦି କହିବ ବାଲେଶ୍ୱରରେ ଆଇନ ଶୃଙ୍ଖଳାକୁ କେମିତି ଆପଣ ସୁଧାରିବେ ଏଇ କେସ୍ ପରେ ଘଟଣା ପରେ?
ଯେମିତି ଆପଣ ଦେଖିପାରୁଥିବେ, ଏଇଟା ଆମର 21 ର କେସ୍ ଥିଲା। ଯେହେତୁ we are targeting କି ଆମର ଯିଏ ଯୋଉଟା ବି ମେନ୍ ଆମର ଆକ୍ୟୁଜ୍ ମାନେ ଅଛନ୍ତି, ସମସ୍ତଙ୍କୁ ଆମେ କେମିତି ଆପ୍ରିହେଣ୍ଡ କରିପାରିବୁ। ପ୍ରିସିଏସ୍ ଦିଆଯାଇଛି ଏଇ କେସ୍ଟା, ଆୱେଟେଡ୍ ଅଛି କ୍ଲୋଜର ପାଇଁ for apprehension of other accused। ତ ଆମେ ସେଇ ଦିଗରେ କାର୍ଯ୍ୟ କରୁଛୁ and we will make sure କି all accused are apprehended।
Madam, brown sugar ପାଇଁ ଯୋଉ ଅପରେସନ ଚାଲିଥିଲା, ସେଟା ଟିକେ ଶୀଘ୍ର
କୁନୁ ପଣ୍ଡାଙ୍କ ହତ୍ୟା ଆକ୍ୟୁଜ, ମେନ୍ ଆକ୍ୟୁଜ ଲେଖା ହେଇଛି।
ଯେଟା ଫାର୍ଷ୍ଟ ଯିଏ ନାଁଟା, ସେଟା ଫାର୍ଷ୍ଟ।
ଗ୍ରୁପଟା ଯୋଉଟା ଅଛି ଦିଟା ଗ୍ୟାଙ୍ଗର, ସେ ଗ୍ୟାଙ୍ଗରେ ଆପଣଙ୍କର ଯୋଉଟା ଏଇଟା one of the named accused ଯିଏ ଅଛି, ଖୁବ୍ ଶୀଘ୍ର ତାକୁ ଆମେ ଆରେଷ୍ଟ କରିବୁ। କିନ୍ତୁ ଏଇ ଯୋଉ ଇନସିଡେଣ୍ଟଟା ଥିଲା, ଯୋଉଟା 31 ଅକ୍ଟୋବରକୁ ହେଇଥିଲା, ତାର ଯିଏ ପ୍ରାଇମ୍, ଯିଏ ଫାର୍ଷ୍ଟ ବୁଲେଟ୍ ଫାୟାର କରିଥିଲା, ତାକୁ ବର୍ତ୍ତମାନ ସଦର ପୋଲିସ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ।
ସିଏ ବି ସେ ଏକ ନମ୍ବର।
ହଁ, ଦେଖନ୍ତୁ।
ମ୍ୟାଡ଼ାମ, ଏମାନେ କାରଣ କଣ?
କୋଉଠୁ ଧରା ପଡ଼ିଲେ ମ୍ୟାଡ଼ାମ?
କାରଣ
କୋଉଠୁ ଧରା ପଡ଼ିଲେ? ମାନେ ଆମ ଓଡ଼ିଶା ଭିତରୁ ନା ଓଡ଼ିଶା ବାହାରୁ, ସେଇଟା ଟିକେ କୁହନ୍ତୁ, ଆମେ ଲେଖିଦେବୁ।
ନାଇଁ, ଆମେ ଏଇଠି ଓଡ଼ିଶା ଭିତରୁ ହିଁ ଧରା।
କାରଣ କଣ?
କାରଣ ତ ଗ୍ୟାଙ୍ଗ ୱାର ହେଇଥିଲା ନା, ଗ୍ୟାଙ୍ଗ ୱାର ଥିଲା। ସେ ତାଙ୍କର ଯିଏ ମେନ୍ ଆକ୍ୟୁଜ ଯିଏ ଅଛନ୍ତି, ସେ ତାଙ୍କର ୱାଇଫକୁ ୟୁଜ କରିକି ଯିଏ ଭିକ୍ଟିମ୍ ଯିଏ ଅଛନ୍ତି, ଯାହାଙ୍କର ଡେଥ୍ ହେଇଛି, ବିନୋଦ ବିହାରୀ ଦାସ, ତାଙ୍କୁ ଲ୍ୟୁର କରିଥିଲେ।
ମାନେ ଦିଟା
ସେ ବାଙ୍ଗାଲୋର ପଳେଇଥିଲେ। ବାଙ୍ଗାଲୋରରୁ ତାଙ୍କୁ ବାଲେଶ୍ୱର ରିଟର୍ନ ଡକେଇଥିଲେ। ଡକେଇକି ଗୋଟେ ମୋଟରସାଇକେଲରେ ସେ ଗୋଟେ ଛକକୁ ଆସିଥିଲେ। ତା ସେତେବେଳକୁ ପ୍ରି ପ୍ଲାନ୍ଡ ୱେରେ ଏଇ ମର୍ଡରଟି ସେ ତାଙ୍କ ମାନେ ଆକ୍ଷେପଟି କରିଥିଲେ।
ଗେଲି ଗେଲି ଗେଲି।
ଆଉ ପୁନୁ ପଣ୍ଡା ହତ୍ୟାକାଣ୍ଡ
ସେଟା ଗୋଟେ ସେପାରେଟ କେସ୍ ନା, 2018ର କେସ୍। ତା ସେଇ କେସ୍ର ଏଇ କେସ୍ ସହିତ ଲିଙ୍କ ନାହିଁ।
ସେଇଟା
ଆଚ୍ଛା, ଏ ଯୋଉ ଘଟଣା,
ଲୋକମାନେ ସେମ୍।
ଦିଟା ହଉଛି
ଏ ଯୋଉ କହିଲେ ୱାଇଫକୁ ହାତ କରିଥିଲା, ୱାଇଫ କଣ ଆରେଷ୍ଟ
Yes,
ହଁ,
ସେତେବେଳେ?
wife has already been arrested.
ଗେଲି ଆରେଷ୍ଟ ହେଇନଥିଲା?
Madam, ଖସିକି ଯୋଉ ପଳେଇଥିଲେ, କେଇଠି ଲୁଚିକି ରହିଥିଲେ, କାହିଁକି ଧରି ହଉନଥିଲା?
ଗେଲି ଆରେଷ୍ଟ ହେଇନଥିଲା? ଗେଲି ଗେଲି।
ଏଇ ଯୋଉ ଆମର ଯୋଉ ଏଣ୍ଟାୟାର ଗ୍ରୁପଟା, ଯେମିତିକି ମୁଁ କହିଲି କି ସେମାନେ ବହୁତ ଦିନ ହେଲା ଓଡ଼ିଶାରେ ନଥିଲେ।
Bureau report, Utkal 24 news, Balasore.